ଆଭା ଗୋଟେ ସୁନ୍ଦର ଆଭାସ। ଆଭାର ପ୍ରତ୍ୟେକଟି ସିନ୍ରେ ସମାଜ ପାଇଁ, ଲୋକମାନଙ୍କ ପାଇଁ ଭଲ ଭଲ ମେସେଜ ରହିଛି। ଆଭା କେମିତି ଗୋଟେ ଭିନ୍ନକ୍ଷମ ଝିଅ ଛୋଟିଆ ଗାଁରୁ ବାହାରି ଦେଶ ବିଦେଶରେ ନିଜର ପରିଚୟ ସୃଷ୍ଟି କରିପାରିଛି। ମୁଁ ଭିନ୍ନକ୍ଷମ କହୁନି, କାରଣ ମୁଁ କହୁଛି ଡିଫରେଣ୍ଟଲି ଏବୁଲ୍। ତାଙ୍କୁ ଗୋଟେ ଅଲଗା ରାସ୍ତା ଦରକାର। ଯେମିତି ଆଭା ଚଳଚ୍ଚିତ୍ରରେ ଦେଖିପାରିବେ, ଗୋଟିଏ ମ୍ୟାଡ଼ାମଙ୍କ ଗୋଟିଏ ସାହାଯ୍ୟ ସେ ଝିଅଟିକୁ ଦେଶ ବିଦେଶରେ ପରିଚିତ କରିପାରିଛି। ଆମେ ଯେମିତି ଗୋଟେ ଅନ୍ଧ ବ୍ୟକ୍ତିକୁ ଗୋଟିଏ ବାଡ଼ି ଦେଲେ ସେ ବାଡ଼ି ସାରା ସବୁ କାମ କରିପାରନ୍ତି, ଆଉ ତାପରେ ଆମ ତାଙ୍କୁ ସାହାଯ୍ୟ ଦରକାର ନାହିଁ। ସେମିତି ଆଭାରେ ବି ସେହି ମେସେଜ ସମାଜକୁ ଦିଆଯାଇଛି। ତ ଗୋଟେ କଳାକାର ହିସାବରେ ମୁଁ ସମସ୍ତ ଦର୍ଶକଙ୍କୁ ଏତିକି ଅନୁରୋଧ କରିବି ଯେ ଚଳଚ୍ଚିତ୍ରଟି ରିଲିଜ୍ ହେଉଛି 13 ସେପ୍ଟେମ୍ବରରେ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ଚଳଚ୍ଚିତ୍ରକୁ ନିଶ୍ଚୟ ଦେଖନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ସମାଜକୁ ଏଇଆ ମେସେଜ ଯିବ ଯେ ଭିନ୍ନକ୍ଷମ ବ୍ୟକ୍ତିମାନେ ବି ଆମଠାରୁ ବହୁତ ଅଲଗା। ଆମେ ଯେଉଁ କାମ କରିପାରୁନୁ, ସେମାନେ ବହୁତ ସାରା କାମ କରିପାରୁଛନ୍ତି। ତାଙ୍କୁ କୌଣସି ପ୍ରକାରରେ ସେମାନେ ଆମେ ଜାଣତ ଅଜାଣତ ସେମାନେ ବୋଧେ ଅଭାବ ବା ଦୁଃଖ ପାଆନ୍ତି। ସେଇ ଜିନିଷଟା ଆମେ କେମିତି କରିବାନି। ତାଙ୍କୁ ବହୁତ ସ୍ନେହ ଆଦର ଦରକାର। ସ୍ନେହ ଆଦର ତ କହିବେନି, ତାଙ୍କୁ ସବୁବେଳେ ଗୋଟିଏ ସାହାଯ୍ୟ ଦରକାର, ଯାହାଦ୍ୱାରା କି ସେ ସବୁକିଛି କରିବା ପାଇଁ ସକ୍ଷମ ହୋଇପାରିବେ। ସେମାନେ ଭିନ୍ନକ୍ଷମ ନୁହନ୍ତି, ଭିନ୍ନକ୍ଷମ ହେଉଛୁ ଆମେମାନେ।
ଆକ୍ଚୁଆଲି ଯେଟା ମୁଁ କହୁଥିଲି ଯେ ଆମେ ଏଇଟା ପ୍ରଥମ ଥରେ ଆଶା କରି ଏଇଟା ଗୋଟେ ଫୁଲ୍ ଲେନ୍ଥ ପିକ୍ଚର ଆମର ଜଣେ ଦିବ୍ୟାଙ୍ଗ ପିଲା ଉପରେ ଆସିଛି। ତାର ଜର୍ଣ୍ଣି, ତାର ଷ୍ଟ୍ରଗଲ୍, ସେ ଜଣେ ଗରିବ ଘରେ ଜନ୍ମ ହେଇକି ତାର ସୋସାଇଟି, ଫ୍ୟାମିଲି ସମସ୍ତଙ୍କ ନେଗ୍ଲେକ୍ଟ, ଅବହେଳା ପରେ ବି ସେ କେମିତିଆ ଲାଇଫ୍ରେ ଆଗକୁ ଯାଇଛି, ତାର କାହାଣୀ। ସେଇଟା ସମାଜ ପାଇଁ ବହୁତ ସାରା ମେସେଜ୍ ଅଛି ଯେ ଆମକୁ ଦେଖିବାର ଅଛି ଯେ ଏଇ ଦିବ୍ୟାଙ୍ଗ ପିଲାମାନେ ଆମ ସୋସାଇଟି ପାଇଁ ବହୁତ ଜଣେ ବା ଫ୍ୟାମିଲି, ବହୁତ ଫ୍ୟାମିଲି ମାନେ ଭାବନ୍ତି ଏମାନେ ଅଭିଶାପ ବା ସେମାନେ ଯେ ଆମର ଆଶୀର୍ବାଦ। ସେମାନେ କେବେ ଭଗବାନ କିଛି ଗୁଣ ଦିଏ, ଯେଟାକୁ ଆମ ସମସ୍ତ ହେଲ୍ପ କରିକି ତାକୁ ଡିସ୍କଭର କରିବାଟା ଆମ କର୍ତ୍ତବ୍ୟ। ତାକୁ ଭାଲୋବାସା ଦେବା। ସେମାନେ ଆମ ପାଇଁ ଜଣେ ଗୋଟେ ଯେ ଫ୍ୟାମିଲିରେ ଆସେ, ସେମାନେ ସେ ଭଗବାନଙ୍କ ଆଶୀର୍ବାଦ ହେବା ଦରକାର। ସୋସାଇଟି ଲୋକମାନେ ବି ସେୟା ଭାବା ଦରକାର। ତା ଉପରେ ଏଇ ଫିଲ୍ମଟା ଅଛି। ତ ବହୁତ ସବୁ ମିଶିକି ଜର୍ଣ୍ଣି, ଫିଲ୍ମ ଦେଖିଲେ ବୁଝିବେ, ବହୁତ ସୁନ୍ଦର ଜର୍ଣ୍ଣି ଝିଅର, ଯେଟା ଆମେ ସମସ୍ତ ଇମୋସନାଲି କନେକ୍ଟ ହେଇପାରିବେ। ତ ଯେଟା ସମସ୍ତେ ଭାବୁଥିବେ ଯେ ହୟତ ଅଫବିଟ୍ ପିକ୍ଚର, ବଟ୍ ଏଇଟା ପୁରା ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବେ, ପୁରା ଫ୍ୟାମିଲି ସାଙ୍ଗରେ ଦେଖିପାରିବେ। ମୋତେ କନଫିଡେଣ୍ଟ, ଆପଣ 13 ତାରିଖ ରିଲିଜ୍ ହେଉଛି, 13 ସେପ୍ଟେମ୍ବର। ଆପଣ ଆସିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଦେଖନ୍ତୁ ଏବଂ ଡେଫିନେଟଲି ଆପଣମାନେ ଉଦ୍ବୁଦ୍ଧ ହେବେ ଏବଂ ଆପଣ ତାକୁ ଆଶୀର୍ବାଦ କରିବେ। ଆକ୍ଚୁଆଲି ଆଭା ହେଉଛି ସ୍ଫୁଲିଙ୍ଗ, ମାନେ ଇନ୍ସପିରେସନ୍ ସମସ୍ତେ ପାଇଁ ଗୋଟେ ସେଇ ମାନେ ଇନ୍ସପିରେସନ୍, ଉତ୍ସାହ, ସେଇ ତା ଭିତରେ ଡେଡିକେସନ୍ କଥାଟା ବି ଅଛି, ତାର ଭିତରେ ଡିଭୋସନ୍ କଥାଟା ବି ଅଛି। ତ ସେଇ ଆଭା କେମିତିଆ ଜଣେ ଦିବ୍ୟାଙ୍ଗ ଝିଅ, ସେ ଆଭା ସେ କେମିତି ଆମ ସୋସାଇଟିକୁ ମେସେଜ ଦେଇକି ଯାଏ। ତା ମା ବାବା ତାକୁ, ତା ମା ତାକୁ ଅବହେଳା କରିଥିବେ, ତଥାପି ସେ କେମିତିଆ, ଆମେ ଜେନେରାଲି କ'ଣ ହୁଏ, ଆମେ ମା ବାପାକୁ ଦେଖେନି। ସେ ଜଣେ ଦିବ୍ୟାଙ୍ଗ ଝିଅ କେମିତିଆ ମା ବାବା ଦିବ୍ୟାଙ୍ଗ ହେଇକି ବି କିନ୍ତୁ ତା ମା ବାବା ପ୍ରତି ତାର ଆଟିଟ୍ୟୁଡ଼, ଭଲ ପାଇବା, ତା ମା ତାକୁ ଅବହେଳା କରିବେ, ମାରିବେ, ପିଟିବେ, ତଥାପି ସେ ନିଜକୁ ବୁଝେଇବା ଯେ ନା, ଆମର ମା ବହୁତ କଷ୍ଟେ ଅଛି, ଦାରିଦ୍ର୍ୟରେ ଅଛି। ସେ କେବେ ବି ରିଆକ୍ଟ କରେନି, କେବେ ବି ରାଗେନି, ଯେଟା ଆମେ ନର୍ମାଲ ମନୁଷ୍ୟମାନେ କରିଥାଏ। ତ ସେଇଟା ଗୋଟେ ଅଲଗା ଜିନିଷ, ମାନେ ଅଡ଼ିଏନ୍ସ ମାନେ ଦେଖିପାରିବେ। ତ ବିଲକୁଲ ନୁହେଁ। ଆକ୍ଚୁଆଲି ଆମେ ଜାଣିନି ଏଇ ଟାଇପ୍ରେ। ଆମେ କୌଣସି କଣ୍ଟେଣ୍ଟକୁ ଦେଖିକି କଣ୍ଟେଣ୍ଟ କରିନି, ଆମେ ଗୋଟେ ଟ୍ରୁ ଇନସିଡେଣ୍ଟକୁ ଦେଖିକି କଣ୍ଟେଣ୍ଟ କରିଛି। ଜଣେ ଝିଅ ମେଦିନୀପୁରରେ ଗୋଟେ, ୱେଷ୍ଟବେଙ୍ଗଲରେ ଗୋଟେ ଗାଁରେ ଝିଅକୁ କେମିତି ଗୋଡ଼ରେ ଚେନ୍ ଦେଇକି ବାନ୍ଧିକି ରଖିଥିଲା, ତାର କାହାଣୀ ଥିଲା ସେଇଟା। ଆମେ ସେଟାକୁ ତ ବା ଏମିତିଆ ସୋସାଇଟିରେ ଆପଣ ବହୁତ ଏକ୍ଜାମ୍ପଲ୍ ବି ମିଳିବେ ଯେ ମାନେ ଦିବ୍ୟାଙ୍ଗ ପିଲାମାନେ ଆଜିକାଲି ବହୁତ କ୍ଷେତ୍ରରେ ଆଜି ଏଷ୍ଟାବ୍ଲିଶ ହେଇଛନ୍ତି। ସେଟା ହେଇଛନ୍ତି କେବଳ ତାର ଫ୍ୟାମିଲି ଭଲ ପାଇବା ଏବଂ ସୋସାଇଟି ତାକୁ ଆକ୍ସେପ୍ଟ କରିଛନ୍ତି, ବାହବା ଦେଇଛନ୍ତି। ଏଇଟା ବି ସେଇ ଧରଣ, ବଟ୍ ବହୁତ ମ୍ୟାକ୍ସିମମ୍ କ୍ଷେତ୍ରରେ ସେମାନେ ନେଗ୍ଲେକ୍ଟ ହୁଏ। ତ ସେଇ ଜାଗାଟା ଆମେ ସୋସାଇଟି ସାମନେ ଉଠିକି ଆଣିଛି ଯେ ନା, ସମସ୍ତଙ୍କୁ ତାକୁ ଭଲ ପାଇବା ଦେବା ଦରକାର, ନେଗ୍ଲିଜେନ୍ସି ନୁହେଁ। ଦର୍ଶକକୁ ଏହା କହିବି ଯେ ଆପଣ ଉପରେ ନିର୍ଭର କରିଛି ଯେ ଆମେ ଏଇ ଧରଣର ଟପିକକୁ ଆକ୍ସେପ୍ଟ କରିବା କି ନାହିଁ।
କ'ଣ ପାଇଁ ନା ସମସ୍ତେ ଜେନେରାଲି ଭାବେ ଯେ ଏଇଟା ଗୋଟେ ଅଫବିଟ୍ ପିକ୍ଚର। ମୋତେ ବି ବହୁତ ଜଣେ କହିଛନ୍ତି ଯେ ଏଇଭଳିଆ ଏତେ ଇନଭେଷ୍ଟ କରିଛନ୍ତି ଏଇଭଳିଆ ଗୋଟେ ପିକ୍ଚର ପଛରେ, but this is need based concept ଏବଂ ସେଟା ପୁରା ଅରିଜିନାଲ କନସେପ୍ଟ, ଗାଁ ଘର କନସେପ୍ଟ, ଯେଟା ସମସ୍ତ ପାଖରେ ଆସିବା ଦରକାର ଭାବିକି ମୁଁ ଆଣିଛି। ବାକିଟା ଆପଣ ଦେଖନ୍ତୁ, ଆପଣ ଯଦି ଭଲ ଲାଗେ ଫ୍ୟାମିଲି ନେଇକି ଦେଖନ୍ତୁ, ଆପଣ ରେଫର କରନ୍ତୁ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତ ମାନଙ୍କୁ। ଯଦି ଭଲ ହୁଏ ଆପଣ କଲେ, ତାହେଲେ ଏଇ ଧରଣର ଟପିକ୍ ଆହୁରି ବହୁତ ପ୍ରଡ୍ୟୁସର ମାନେ ଅଛନ୍ତି ଭଲ ଭଲ, ସେମାନେ ବି ଆଟେମ୍ପ୍ଟ କରିବେ। Thank you.
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।